Good morning students. ୟା ପୂର୍ବ ଶ୍ରେଣୀରେ ଆମମାନେ ପଢ଼ିଥିଲେ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ହେଲେ ବିଘଟନ ପ୍ରତିକ୍ରିୟାରେ ମାନେ କ'ଣ ପଢ଼ିଥିଲେ ଯେ ତାପୀୟ ବିଘଟନ ପ୍ରତିକ୍ରିୟା, ତାପରେ ଆଲୋକ ରାସାୟନିକ ବିଘଟନ ପ୍ରତିକ୍ରିୟା ଏବଂ ଆମର ବିଦ୍ୟୁତ ରାସାୟନିକ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା କ'ଣ। ହେଲେ ବିସ୍ଥାପନ ପ୍ରତିକ୍ରିୟା ଜାଣିବା ଆମେ ଉଦାହରଣ ଦେଖିବା ଯେ ଏ ଗୋଟିଏ ଯଦି ମୌଳିକ ହେଉଛି ଏବଂ ତାହା ଏକ ଯୌଗିକ BC ସହ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ ପାଇବା? A C plus B। ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ ଏ ଏକ ମୌଳିକ ଏବଂ BC ଏକ ହେଉଛି ଯୌଗିକ ଏବଂ ରାସାୟନିକ ପ୍ରତିକ୍ରିୟା କରି ଅନ୍ୟ ଏକ ଯୌଗିକ କ'ଣ ସୃଷ୍ଟି କରୁଛି? AC ସୃଷ୍ଟି କରୁଛି ଏବଂ ବି କୁ ବିସ୍ଥାପିତ କରୁଅଛି। ତେଣୁ ଏହାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ନେଇପାରିବା କପର ସଲଫେଟ ଜଳୀୟ ଦ୍ରବଣକୁ ଯଦି ଜିଙ୍କ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ଅର୍ଥାତ୍ ଜିଙ୍କ ଧାତୁକୁ ଯଦି କପର ସଲଫେଟ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ ସେଥିରୁ ଆମେ କ'ଣ ପାଇବା? Zinc sulphate, ZnSO4, zinc sulphate ଏବଂ ତା ସହ କେଉଁ ଧାତୁକୁ ଅଲଗା କରିବ? କପର ଧାତୁକୁ ଅଲଗା କରୁଅଛି, ବିସ୍ଥାପିତ କରୁଅଛି। ତେଣୁ ଏହା ଏକ କି ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ସେହିଭଳି କପର କ୍ଲୋରାଇଡ ଜଳୀୟ ଦ୍ରବଣକୁ ଯଦି ଆମେ ଲେଡ୍ ବା ପିବି ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିବା, ସେ କ୍ଷେତ୍ରରେ ଆମେ କ'ଣ କାହିଁ ପାଇବା? ଇଏ ହେଉଛି ପଜିଟିଭ ଆୟନ, କ୍ଲୋରାଇଡ ହେଉଛି ନେଗେଟିଭ ଆୟନ ଏବଂ ଲେଡ୍ଟା ହେଉଛି ପଜିଟିଭ ଆୟନ। ତେଣୁ ନିଶ୍ଚିତ ମାତ୍ରାରେ ପଜିଟିଭ ଆୟନଟି କାହା ସହିତ ରାସାୟନିକ ପ୍ରତିକ୍ରିୟା କରିବ? ନେଗେଟିଭ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ କ'ଣ ସୃଷ୍ଟି ହେବ? ଲେଡ୍ କ୍ଲୋରାଇଡ ସୃଷ୍ଟି ହେବ ଏବଂ ତା ସହିତ କ'ଣ ସୃଷ୍ଟି ହେଉଛି ନା କପର ଧାତୁକୁ ବିସ୍ଥାପିତ କରିବ। ହେଲା, ତେଣୁ ଦୁଇଟି ଯାକ ରାସାୟନିକ ପ୍ରତିକ୍ରିୟା ଆମେ ଦେଖୁଛେ ଯେ କପର ସଲଫେଟ ଜିଙ୍କ ସହ ରାସାୟନିକ ପ୍ରତିକ୍ରିୟା ହଉ କିମ୍ବା କପର କ୍ଲୋରାଇଡଟା ଲେଡ୍ ସହ ରାସାୟନିକ ପ୍ରତିକ୍ରିୟା ହଉ, କପର ଧାତୁକୁ ଦୁଇଟି ଯାକରେ କ'ଣ କରୁଛି? ବିସ୍ଥାପିତ କରୁଅଛି ବା ତା ଅପସାରଣ କରୁଅଛି। ତେଣୁ ଏଇ ଦୁଇଟି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ହେଲା, ତେଣୁ ଏ କ୍ଷେତ୍ରରେ ଆର ସଂଜ୍ଞା କ'ଣ ହେବ ବିସ୍ଥାପନ ପ୍ରତିକ୍ରିୟାର? କୌଣସି ମୌଳିକ ଯଦି ଏକ ଯୌଗିକକୁ ରାସାୟନିକ କଲା ବେଳକୁ ଯୌଗିକରୁ ଏକ ମୌଳିକକୁ ବିସ୍ଥାପିତ କରେ ବା ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତାକୁ ଭାଷାରେ ଏବେ ଲେଖିଦେବା। କୌଣସି ମୌଳିକ ଏକ ଯୌଗିକରୁ ମୌଳିକକୁ ବିସ୍ଥାପିତ ବା ଅପସାରଣ କଲେ ସେହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ୍ରିୟା କୁହାଯାଏ। ହେଲା, ବୁଝିପାରିଲ? ତେଣୁ କପର ସଲଫେଟ ଜିଙ୍କ ସହ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ ଏବଂ କପର ସୃଷ୍ଟି କଲା ଏବଂ କପର କ୍ଲୋରାଇଡ ଲେଡ୍ ସହ ରାସାୟନିକ ପ୍ରତିକ୍ରିୟା କରି ଲେଡ୍ କ୍ଲୋରାଇଡ ଏବଂ କପର ଧାତୁକୁ ବିସ୍ଥାପିତ କରୁଅଛି। କାହିଁକି ଏ କ୍ଷେତ୍ରରେ ବିସ୍ଥାପିତ କରୁଅଛି, ଏଇଟା ମଧ୍ୟ ତମକୁ ଜାଣିବା ଦରକାର। କାରଣ କପର ଠାରୁ ଜିଙ୍କ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଏବଂ କପର ଠାରୁ ଏ କ୍ଷେତ୍ରରେ ଲେଡ୍ ମଧ୍ୟ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଇ ଦୁଇଟି କ'ଣ ହେଉଛି ଯେ କପର ଧାତୁକୁ କପର କ୍ଲୋରାଇଡ ଏବଂ କପର ସଲଫେଟ ଠାରୁ ବିସ୍ଥାପିତ କରୁଅଛି। ହେଲା, ତେଣୁ ଏହା ପୂର୍ବରୁ ତମର ପରେ ଅଛି ଯେ ଧାତୁ ଅଧାତୁ ପାଠରେ ତମମାନେ ପଢିବ ଯେ ଏଇ କ୍ରମିକ ଧାତୁ ଗୁଡ଼ିକ କେତେକ ଯୋଉଟାକି ଅଧିକ ସେମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ। ବର୍ତ୍ତମାନ ଏହା ତମର ରହିଛି ଧାତୁ ଅଧାତୁ ପାଠରେ, ଯୋଉଟାକି କ'ଣ ରହିଛି ଯେ ଧାତୁ ଗୁଡ଼ିକର ପର୍ଯ୍ୟାୟ, ଯୋଉଟା କି ଆମେ କ'ଣ ପ୍ରତିକ୍ରିୟାଶୀଳତାର କ୍ରମ ବୋଲି କହିବା। ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ହଉଛି ଉପରେ ଯୋଉଟା ଅଛି ପୋଟାସିୟମ। ପୋଟାସିୟମ ହଉଛି କ'ଣ? ସର୍ବାଧିକ ପ୍ରତିକ୍ରିୟାଶୀଳ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ। ଏବଂ ମଧ୍ୟମ ସ୍ଥାନରେ ଆସିବ କ'ଣ? ହାଇଡ୍ରୋଜେନ। ହାଇଡ୍ରୋଜେନ ତା ଅନୁସାରେ ଆମେ ଯଦି ତଳକୁ ତଳକୁ ଯେତିକି ଯିବା, ସେଇ ପରିମାଣରେ କ'ଣ ହବ? ପ୍ରତିକ୍ରିୟାଶୀଳତା ହ୍ରାସ ପାଇ ପାଇ ଯିବ। ତେଣୁ ପୋଟାସିୟମ ଠାରୁ ସୋଡିୟମ କମ ପରିମାଣରେ ରାସାୟନିକ ପ୍ରତିକ୍ରିୟା କରେ, ସୋଡିୟମ ଠାରୁ କ୍ୟାଲସିୟମ ଏବଂ କ୍ୟାଲସିୟମ ପରେ ମାଗ୍ନେସିୟମ, ମାଗ୍ନେସିୟମ ଠାରୁ ଆଲୁମିନିୟମ, ଆଲୁମିନିୟମ ପରେ ଜିଙ୍କ, ଜିଙ୍କ ଠାରୁ ଫେରସ୍, ଫେରସ୍ ଠାରୁ ନିକେଲ, ନିକେଲ ଠାରୁ ଷ୍ଟାନସ୍ ଏବଂ ତାପରେ ଲେଡ୍ ଏବଂ ହାଇଡ୍ରୋଜେନ ହେଉଛି ମଧ୍ୟମ ଧାତୁ। ତାପରେ ଶେଷରେ କମ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କପର, କପର ଠାରୁ ପାରଦ, ପାରଦ ପରେ ହେଉଛି ଏଜି ଏବଂ ତାପରେ ଆସୁଛି ଏୟୁ ଅରସ ଏବଂ ଶେଷରେ ସବୁଠାରୁ କମ ପ୍ରତିକ୍ରିୟାଶୀଳ ଧାତୁ ହେଉଛି କ'ଣ? ପ୍ଲାଟିନମ। ସର୍ବନିମ୍ନ ପ୍ରତିକ୍ରିୟାଶୀଳ ଧାତୁ, ପ୍ରତିକ୍ରିୟାଶୀଳ ଧାତୁ। ତାହେଲେ ଆମେ ଯଦି ଏକ ଉଦାହରଣ ନେବା ଯେ ଜିଙ୍କ କ୍ଲୋରାଇଡ୍, ଜିଙ୍କ କ୍ଲୋରାଇଡ୍ ସହ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରିବା କାହାକୁ? ଜିଙ୍କ କ୍ଲୋରାଇଡର ଦ୍ରବଣ ନେଇକି ତା ସହିତ ଆମେ ରାସାୟନିକ ପ୍ରତିକ୍ରିୟା କରିବା ଲେଡ୍କୁ, ଲେଡ୍କୁ ରାସାୟନିକ ପ୍ରତିକ୍ରିୟା କରିବା, ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେବ କି? ହେବ ନାହିଁ। ଉତ୍ତର କ'ଣ ହବ ଯେ ଏ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେବ ନାହିଁ। କାହିଁକି ନା ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଜିଙ୍କ ହେଉଛି କ'ଣ? ଲେଡ୍ ଠାରୁ ଅଧିକ କମ ପ୍ରତିକ୍ରିୟାଶୀଳ ଧାତୁ। ଦେଖ, ସାଇଡରେ ରହିଛି ଜିଙ୍କ, ଜିଙ୍କର ତଳେ ରହିଛି କ'ଣ? ଲେଡ୍ ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ ଜିଙ୍କ ଠାରୁ କମ ପ୍ରତିକ୍ରିୟାଶୀଳ ହେଉଛି କ'ଣ? ଲେଡ୍। ତେଣୁ ଲେଡ୍ର ଏତିକି ସାମର୍ଥ୍ୟ ନାହିଁ ଯେ ସେ ଜିଙ୍କକୁ ଜିଙ୍କ ଧାତୁରୁ ଅଲଗା କରିପାରିବ, ଜିଙ୍କ ଯୌଗିକରୁ ଅଲଗା କରିପାରିବ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟା କେବେ ମଧ୍ୟ ସମ୍ଭବ ହେବ ନାହିଁ। ହେଲା, ବର୍ତ୍ତମାନ ତ ମାନେ ଏଇଟା କ୍ଲିୟର ହେଇଯାଇଥିବ ଯେ ବିସ୍ଥାପନ ପ୍ରତିକ୍ରିୟା କ'ଣ। ବର୍ତ୍ତମାନ ଦେଖିବା ବିସ୍ଥାପନ ପ୍ରତିକ୍ରିୟାରେ ତମର ପ୍ରାକ୍ଟିକାଲ ବା ଆକ୍ଟିଭିଟି ଯାହା ଦେଇଛି, ଆକ୍ଟିଭିଟି ୱାର୍କ ଯେ କାର୍ଯ୍ୟାବଳୀ, ଯେ କିଛି ଲୁହା କଣ୍ଟା ନେଇକି ଆମେ ତାହାକୁ ଯଦି କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼େଇବା, ତାହେଲେ କ'ଣ ରାସାୟନିକ ପ୍ରତିକ୍ରିୟା ହେଉଛି ପରୀକ୍ଷା ମାଧ୍ୟମରେ ଆମେ ଦେଖିବା। ତାହେଲେ କ'ଣ କହିଛି ତମର କାର୍ଯ୍ୟାବଳୀରେ ଯେ ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇ, ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇ ସେଥିରେ 3 ml ର ଆମେ କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରିବା। କପର ସଲଫେଟ୍ ଦ୍ରବଣ ଦୁଇଟି ଯାକରେ ପ୍ରସ୍ତୁତ କଲେ ଏବଂ କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ କରି ଦୁଇଟି ଟେଷ୍ଟ ଟ୍ୟୁବ୍ର ନାମ ସୂଚିତ କରିବା, ଏ ଏବଂ ବି ସୂଚିତ କରିବା। ଏ ଏବଂ ବି ସୂଚିତ କଲା ପରେ ତିନୋଟି ଲୁହା କଣ୍ଟା ନେଇ ତିନୋଟି ଲୁହା କଣ୍ଟାକୁ ଆମେ ଭଲ ଭାବରେ କ'ଣ କରିବା ନା ଘଷିଦେବା। ଘଷିଦେଲେ କ'ଣ ହବ? ଆ ଉପରେ ଲାଗିଥିବା ଜଙ୍ଗ ଗୁଡାକ ବା ରଷ୍ଟ ଗୁଡାକ ଛାଡ଼ିଯିବ, ଯେ କି ରାସାୟନିକ ପ୍ରତିକ୍ରିୟା କଲା ବେଳକୁ ସହଜ ଭାବେ ପରୀକ୍ଷା ପାଇଁ କିଛି ଅସୁବିଧା ହବ ନାହିଁ। ଏଇ ଲୁହା କଣ୍ଟା ତିନୋଟିକୁ ନେଇ ଆମେ ଭଲ ଭାବରେ ବାଲି କାଗଜ ସାହାଯ୍ୟରେ ଆମେ ଭଲ ଭାବରେ ଘଷି ଦେଇ ତାହାକୁ କ'ଣ କରିବା? ସଫା କରିଦେବା। ସଫା କରିଦେଲା ପରେ ରାସାୟନିକ ପ୍ରତିକ୍ରିୟା ପାଇଁ ଆମର ହେଇଗଲା ତିନୋଟି ଲୁହା କଣ୍ଟା। ତା ମଧ୍ୟରୁ ଗୋଟିଏ ଲୁହା କଣ୍ଟାକୁ ଅଲଗା ରଖି ଦୁଇଟି ଲୁହା କଣ୍ଟାକୁ ଆଣି ଆମେ ଏକ ଟେଷ୍ଟ ଟ୍ୟୁବ୍ ମଧ୍ୟରେ, ଏ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ସେ ଏକ ସୂତା ସାହାଯ୍ୟରେ ବାନ୍ଧି ଦୁଇଟି ଲୁହା କଣ୍ଟାକୁ କ'ଣ କରିବା? ବୁଡ଼େଇ ରଖିବା। ଯେମିତି ଆ ମଧ୍ୟରେ କ'ଣ ହବ? ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିବ। ବୁଡ଼ିକି ରହିଲା ପରେ କେତେ ସମୟ ପରେ, 2 ଘଣ୍ଟା ପରେ ଆମେ ଦେଖିବା, ଲୁହା କଣ୍ଟା ଦୁଇଟିକୁ କାଢ଼ି ପରୀକ୍ଷା କରିବା, ହେଲେ କ'ଣ ହେଇଛି। ପର୍ଯ୍ୟବେକ୍ଷଣରେ ଆମେ ଦେଖିବା ଯେ ଲୁହା କଣ୍ଟା ଗୁଡ଼ିକ ତାର ବାଦାମୀ ରଙ୍ଗ କିଛି ପରିମାଣରେ ଲୋପ ପାଇଯାଇଛି ଏବଂ କପର ସଲଫେଟ୍ ଦ୍ରବଣ ମଧ୍ୟରେ ଅନ୍ୟ ଏକ କପର ସଲଫେଟ୍ ଦ୍ରବଣ ଆମେ ଅଲଗା ରଖିଥିବା। ସେଇ କପର ସଲଫେଟ୍ ଦ୍ରବଣକୁ କ'ଣ ଦେଖିବା ଯେ କପର ସଲଫେଟ୍ ଦ୍ରବଣ କିଛି ଫିକା ହୋଇଯାଇଛି। ହେଲା, ତେଣୁ ଏଇ କ୍ଷେତ୍ରରେ ଆମେ କ'ଣ ଜାଣିଲେ ଯେ କପର ସଲଫେଟ୍ ଧାତୁଟି କାହା ସହିତ ରାସାୟନିକ ପ୍ରତିକ୍ରିୟା କଲା? ଫେରସ୍ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣରେ ପରିଣତ ହୋଇଛି? ଇଏ ଜଳୀୟ ଦ୍ରବଣ, ତେଣୁ AQ ଆମେ ଲେଖିବା। ଫେରସଟି ସୃଷ୍ଟି ହୋଇଛି ଫେରସ୍ ସଲଫେଟରେ ପରିଣତ ହେଇଛି। FeSO4 ferrous ସଲଫେଟରେ ପରିଣତ ହୋଇଅଛି ଏବଂ ତା ସହ କ'ଣ ଧାତୁକୁ ଅଲଗା କରିଛି? କପର ଧାତୁକୁ ଅଲଗା କରିଅଛି, ବିସ୍ଥାପିତ କରିଅଛି। ତେଣୁ ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଏବଂ କାର୍ଯ୍ୟାବଳୀ। ବର୍ତ୍ତମାନ ଆମେ ଦେଖିବା ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଆମେ କାହାକୁ କହିବା? ଦୁଇଟି ଯୌଗିକର ରାସାୟନିକ ପ୍ରତିକ୍ରିୟାରେ ସେମାନଙ୍କ ମଧ୍ୟରେ ଆୟନର ବିନିମୟ ହୋଇଥାଏ, ତାହାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଦେଖିବା, ଏ ବି ଏକ ଯୌଗିକ ଏବଂ ସି ଡି ମଧ୍ୟ ହେଉଛି ଏକ ଯୌଗିକ। ଏ କ୍ଷେତ୍ରରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରୁଛେ, ତମେ ଜାଣିଛ, ଯୌଗିକ ଲେଖିଲା ବେଳକୁ ପ୍ରଥମର ଆମର କ୍ୟାଟାୟନ ଏବଂ ଦ୍ୱିତୀୟଟି ଆମର ହେଉଛି ଆନାୟନ ହୋଇଥାଏ। ଅର୍ଥାତ୍ ପ୍ରଥମଟି ଆମର ପଜିଟିଭ ଆୟନ, ଦ୍ୱିତୀୟଟି ନେଗେଟିଭ ଆୟନ। ସେଇଭଳି ଏଇ ଦ୍ୱିତୀୟ ଯୌଗିକରେ ମଧ୍ୟ ସେଇ କ୍ରିୟା, ପ୍ରଥମଟି ଆମର ପଜିଟିଭ ଆୟନ, ଦ୍ୱିତୀୟଟି ହେଉଛି ନେଗେଟିଭ ଆୟନ। ଏବଂ ଯେତେବେଳେ ଆମର ରାସାୟନିକ ପ୍ରତିକ୍ରିୟା କରିବ, ସର୍ବଦା ପ୍ରଥମର ପଜିଟିଭ ଆୟନଟି ଦ୍ୱିତୀୟର ଯୌଗିକର ନେଗେଟିଭ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରିବ। ତେଣୁ କ'ଣ ନୂତନ ଯୌଗିକଟି ସୃଷ୍ଟି ହେବ? ଏଡି। ଏବଂ ଦ୍ୱିତୀୟଟି କ'ଣ ସୃଷ୍ଟି ହେବ? ସି ବି ସୃଷ୍ଟି ହେବ। ଏବଂ ସି ବି ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟାର ଦ୍ୱିତୀୟ ଯୌଗିକଟି ସୃଷ୍ଟି ହେଲା। ତ ଏ ବି ପ୍ଲସ୍ ସି ଡି ରାସାୟନିକ ପ୍ରତିକ୍ରିୟା କରି ଏଡି ଏବଂ ସି ବି ସୃଷ୍ଟି ହେଉଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖୁଛେ ଯେ କେବଳ ତାଙ୍କର ଆୟନର ପରିବର୍ତ୍ତନ ହେଉଅଛି। ତେଣୁ ଏଇଟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଉଦାହରଣ ସ୍ୱରୂପ ଦେଖିବା ଯେ ସିଲଭର ନାଇଟ୍ରେଟର ଜଳୀୟ ଦ୍ରବଣ ଯଦି ସିଲଭର କ୍ଲୋରାଇଡର ଜଳୀୟ ଦ୍ରବଣ ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ ସିଲଭର ନାଇଟ୍ରେଟରେ ମଧ୍ୟ ସେମିତି ସିଲଭରଟା ହେଉଛି କ'ଣଟା? ପଜିଟିଭ ଆୟନ, ନାଇଟ୍ରେଟ ହେଉଛି କ'ଣ? ନେଗେଟିଭ ଆୟନ। ଏବଂ ସୋଡିୟମ କ୍ଲୋରାଇଡ ମଧ୍ୟରେ ସୋଡିୟମଟା ହେଉଛି ପଜିଟିଭ ଆୟନ, କ୍ଲୋରାଇଡଟା ହେଉଛି ନେଗେଟିଭ ଆୟନ। ତେଣୁ ସେ କ୍ଷେତ୍ରରେ ଯଦି ରାସାୟନିକ ପ୍ରତିକ୍ରିୟା କରିବ, ତାହେଲେ ସିଲଭର ନିଶ୍ଚିତ ମାତ୍ରା କାହା ସହ ରାସାୟନିକ ପ୍ରତିକ୍ରିୟା କରିବ? କ୍ଲୋରିନ ସହ। ଏବଂ ସୃଷ୍ଟି ହେବ କ'ଣ? Silver chloride. ତା ସହିତ ଦ୍ୱିତୀୟ ସୋଡିୟମଟି ପଜିଟିଭ ଆୟନ ରାସାୟନିକ ପ୍ରତିକ୍ରିୟା କରିବ ଦ୍ୱିତୀୟ କ୍ୟାଟାୟନ ସହ ଏବଂ ତା ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି ହେଲା? ସୋଡିୟମ ନାଇଟ୍ରେଟ ସୃଷ୍ଟି ହେଉଛି। ସୋଡିୟମ ନାଇଟ୍ରେଟ ସୃଷ୍ଟି ହେଲା। ସୋଡିୟମ ନାଇଟ୍ରେଟ ସୃଷ୍ଟି ହେଲା ପରେ ସିଲଭର କ୍ଲୋରାଇଡଟା ଏକ ଧଳା ଅବକ୍ଷେପ ସୃଷ୍ଟି ହେବ, ଯାହାକି ଜଳରେ ଦ୍ରବଣୀୟ ହୁଏ ନାହିଁ। ହେଲା, ଧଳା ଅବକ୍ଷେପ ସୃଷ୍ଟି ହେବାରୁ ଏହାକୁ ଏକ ଅବକ୍ଷେପ, ଯୋଉଟା ପ୍ରେସିପିଟେସନ କୁହାଯାଉଛି। ତେଣୁ ପ୍ରେସିପିଟେସନ ସୃଷ୍ଟି ହେଉଥିବାରୁ ସେ ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୁଏ ନାହିଁ, ଯାହାଦ୍ୱାରା କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଉଛି। ସେଇଭଳି ବେରିୟମ କ୍ଲୋରାଇଡକୁ ଯଦି ସଲଫ୍ୟୁରିକ ଅମ୍ଳ ବା H2SO4 ସହ ରାସାୟନିକ ପ୍ରତିକ୍ରିୟା କରାଯାଏ, ତାହେଲେ ବେରିୟମ ହେଉଛି କ'ଣ? ପଜିଟିଭ ଆୟନ, କ୍ଲୋରାଇଡ ହେଉଛି କ'ଣ ସେମିତି? ନେଗେଟିଭ ଆୟନ। ସେମିତି ଦ୍ୱିତୀୟ ଯୌଗିକରେ ସଲଫ୍ୟୁରିକ ଅମ୍ଳରେ ହେଉଛି ହାଇଡ୍ରୋଜେନଟା ହେଉଛି ପଜିଟିଭ ଆୟନ ଏବଂ ସଲଫେଟଟା ହେଉଛି କ'ଣ? ନେଗେଟିଭ ଆୟନ, ଯାହାଦ୍ୱାରା ଆମର ଯୌଗିକଟି ସୃଷ୍ଟି ହେବ କ'ଣ? ବେରିୟମ ସଲଫେଟ। ଦ୍ୱିତୀୟ ନେଗେଟିଭ ଆୟନ ସହ ରାସାୟନିକ ପ୍ରତିକ୍ରିୟା କରି ବେରିୟମ ସଲଫେଟ ସୃଷ୍ଟି ହେଲା ଏବଂ ହାଇଡ୍ରୋଜେନ କ୍ଲୋରିନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେବ? ହାଇଡ୍ରୋଜେନ କ୍ଲୋରାଇଡ HCl ସୃଷ୍ଟି ହେବ। HCl ସୃଷ୍ଟି ହୋଇଛି। ସେଇଭଳି ଭାବରେ ଆମର ତୃତୀୟ ସୋଡିୟମ ସଲଫେଟ ଯଦି ବେରିୟମ କ୍ଲୋରାଇଡ ସହ ରାସାୟନିକ ପ୍ରତିକ୍ରିୟା କରେ, ସେ କ୍ଷେତ୍ରରେ ସୋଡିୟମଟା ହେଉଛି ପଜିଟିଭ ଆୟନ ଏବଂ ବେରିୟମଟା ସଲଫେଟଟା ହେଉଛି ନେଗେଟିଭ ଆୟନ। ବେରିୟମ ହେଉଛି ପଜିଟିଭ ଆୟନ, କ୍ଲୋରାଇଡ ହେଉଛି ନେଗେଟିଭ ଆୟନ। ଏବଂ ସୋଡିୟମଟି କାହା ସହ ରାସାୟନିକ ପ୍ରତିକ୍ରିୟା କରିବ? କ୍ଲୋରାଇଡ ସହ ରାସାୟନିକ ପ୍ରତିକ୍ରିୟା କରିବ ଏବଂ ସୋଡିୟମ କ୍ଲୋରାଇଡ ଏକ ହେଉଛି କ'ଣ? ସୋଡିୟମ କ୍ଲୋରାଇଡ ଲବଣ ସୃଷ୍ଟି ହେଲା। ତା ସହିତ ବେରିୟମଟା ସଲଫେଟ ସହ ରାସାୟନିକ ପ୍ରତିକ୍ରିୟା କରି ବେରିୟମ ସଲଫେଟ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରିବ। ତେଣୁ ଦୁଇଟି ଏଇ ତିନୋଟି ଗୁଡ଼ାକ ପ୍ରତିକ୍ରିୟାରେ ଆୟନର କେବଳ ବିନିମୟ ଘଟି ଏକ ଅବକ୍ଷେପ ସୃଷ୍ଟି କରିଥିବାରୁ ଏହାକୁ ଅନ୍ୟ ଭାଷାରେ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ତେଣୁ ଆମେ କ'ଣ କହିବା ଅବକ୍ଷେପଣ ପ୍ରତିକ୍ରିୟା? ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଦ୍ରବ ସୃଷ୍ଟି ହୋଇ ତାହା ଅବକ୍ଷେପରେ ସୃଷ୍ଟି କରେ, ଅବକ୍ଷେପ ସୃଷ୍ଟି କରେ, ତାହାକୁ କୁହାଯାଏ କ'ଣ? ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏବଂ ସମସ୍ତ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି କ'ଣ? ଅବକ୍ଷେପଣ